ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେପିର ଡକ୍ଟର ସବିତା ସୁଆରଙ୍କୁ ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥୀ କରିଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅନୁମୋଦନ କ୍ରମେ ସବିତାଙ୍କ ନାଁକୁ ଦଳ ଚୟନ କରିଛି। ବ୍ରହ୍ମପୁର ମହାନଗର ନିଗମ ପାଇଁ କ'ଣ ରହିଛି ତାଙ୍କର ଭିଜନ, ଏନେଇ ସବିତା ସୁଆରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ମୁଖ୍ୟ ସୁରଜିତ କୁମାର ପଣ୍ଡା।
ବିଜୁ ଜନତା ଦଳ ବ୍ରହ୍ମପୁର ମହାନଗର ନିଗମ ପାଇଁ ମେୟର ପଦବୀ ଡିକ୍ଲେୟାର କଲା ପରେ ଆଜି ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିଛି, ଯିଏକି ରହୁଛନ୍ତି ଯେ ରାଜନୈତିକ ଘରର ଉଚ୍ଚଶିକ୍ଷିତା ମହିଳା ଯିଏ ରହିଛନ୍ତି, ଭାରତୀୟ ଜନତା ପାର୍ଟିରୁ ଡକ୍ଟର ସବିତା ସୁଆର ରହିଛନ୍ତି। ନିଶ୍ଚିତ ରୂପେ ତାଙ୍କର ପ୍ରତିକ୍ରିୟା ନେବା ଯେ ନ୍ୟୁଜ୍ 7 ତରଫରୁ ଆପଣ ପ୍ରଥମେ କଂଗ୍ରାଚୁଲେସନ୍, ଶୁଭେଚ୍ଛା ଜଣାଉଛୁ। କ'ଣ କହିବେ, ଭାରତୀୟ ଜନତା ପାର୍ଟିରୁ ଆପଣଙ୍କର ବ୍ରହ୍ମପୁର ମହାନଗର ନିଗମ ପାଇଁ ପ୍ରାର୍ଥୀ ଘୋଷଣା କଲେ, ପ୍ରଥମେ କ'ଣ ରହିବ ପ୍ରତିକ୍ରିୟା?
ମୋର ତ ମାନେ ଦୃଢ଼ ବିଶ୍ୱାସ ଅଛି ବ୍ରହ୍ମପୁରବାସୀଙ୍କ ଉପରେ, ମୋତେ ନିଶ୍ଚିତ ରୂପେ ସେମାନେ କୃପା ବର୍ଷା କରିବେ। ସେମାନଙ୍କର ଆଶୀର୍ବାଦରେ ମୋର ନିଶ୍ଚିତ ରୂପେ ଜୟଯୁକ୍ତ ହେବ ବୋଲି ମୋର ଆଶା ଅଛି। ସେମାନଙ୍କର ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ପାଣି ସମସ୍ୟା, ଡ୍ରେନେଜ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା। ବ୍ରହ୍ମପୁରରେ ବର୍ତ୍ତମାନ ମୌଳିକ ସମସ୍ୟାର ଯେଉଁ ସମାଧାନ ନାହିଁ। ଏଇଠି ଏଜୁକେଟେଡ୍ ମାସ୍ ଅଛନ୍ତି ଆଉ ପରିବର୍ତ୍ତନ ନିଶ୍ଚିତ ରୂପେ କରିବେ। ଆଉ ମୋର ବ୍ରହ୍ମପୁରବାସୀଙ୍କୁ ଅନୁରୋଧ, ସେମାନେ ମୋତେ ଆଶୀର୍ବାଦ କରିବେ ଆଉ ମୁଁ ଜୟଯୁକ୍ତ କରିବି ଆଉ ବ୍ରହ୍ମପୁରବାସୀଙ୍କର ସେବାରେ ମୁଁ ନିଜକୁ ନିୟୋଜିତ କରିବି।
ଲୋକେ ଆପଣଙ୍କୁ ଗ୍ରହଣ କରିବେ ବୋଲି କାହିଁ ଭାବୁଛନ୍ତି? ଯେ ଆପଣଙ୍କର ଦଳର ଯେଉଁ ମୁଦ୍ଦା ରହିବ, ଚିହ୍ନ ସେଇଟା ମୁଦ୍ଦା ହେବ ନା ଫେସ୍ ଭ୍ୟାଲ୍ୟୁ ଅନୁଯାୟୀ ଆପଣ ନିର୍ବାଚନ ଲଢ଼ିବେ?
ନାଇଁ ସାର୍, ଫେସ୍ ଭ୍ୟାଲ୍ୟୁ ତ କିଛି ନାହିଁ। ଆମର ତ ମାନେ ନରେନ୍ଦ୍ର ମୋଦି ହେଉଛନ୍ତି, ସିଏ ଆପଣଙ୍କର ଆମ ଭାରତୀୟ ଜନତା ପାର୍ଟିର ସିଏ ହେଉଛନ୍ତି ସର୍ବେ ସର୍ବା ସୁପ୍ରିମୋ। ତାଙ୍କର ଟିକଟ, ତାଙ୍କର ଆପଣଙ୍କର ବିଜେପିର ଯେଉଁ ଆମର ଲୋଗୋକୁ ଧରିକିରି ମୁଁ ଭାବୁଛି ଭୋଟ ପାଇବି। ମୁଁ ମୋର ଫେସ୍ ଭ୍ୟାଲ୍ୟୁ କିଛି ନାହିଁ, ପ୍ଲସ୍ ଆମର ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ ମୁଁ ନିଶ୍ଚିତ ରୂପେ ଭାବୁଛି ମୋର ଜୟଯୁକ୍ତ ହେବ ସାର୍।
ଯିଏକି ବିଜେପିର ମେୟର ପ୍ରାର୍ଥୀ ଭାବେ ଘୋଷଣା ହୋଇଥିଲେ ସବିତା ସୁଆର ଥିଲେ ଏବଂ ତାଙ୍କ ସ୍ୱାମୀ ଥିଲେ ମଧ୍ୟ ଉତ୍ତମ ପାଣିଗ୍ରାହୀ। ଯେ ଗୋଟିଏ କଥା ହେଉଛି, ବ୍ରହ୍ମପୁର ସହରର ଯେଉଁ ସମସ୍ୟା ରହିଛି ଏବଂ ଯେ କେନ୍ଦ୍ର ସରକାର ଯିଏ ରହୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ସେ ଯୋଜନା କେମିତି ଲୋକଙ୍କ ନିକଟରେ ପହଞ୍ଚିଛି ଏବଂ ତାର ସଫଳତା ନେଇ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ନିଶ୍ଚିତ ରୂପେ ମଧ୍ୟ ବିଜୟ ଲାଭ କରି ଆଶା ରଖିଛନ୍ତି। ତ ଦେଖିବାର କଥା ହେଉଛି କିଭଳି ଭାବେ ନିର୍ବାଚନକୁ ଏମାନେ ଲଢ଼ୁଛନ୍ତି ଏବଂ ରାଜନୀତି ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ତାକୁ ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।